ରାମ ରାମ। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀ ଜଗନ୍ନାଥ ପୁରୀରୁ କହୁଛି, ଶ୍ରୀକ୍ଷେତ୍ରରୁ କହୁଛି। କେତେ ଗୁଡ଼ିଏ ସାମାଜିକ କଥା କହିଲିଣି, ଏଇଟା ମଧ୍ୟ ଗୋଟିଏ ସାମାଜିକ କଥା। ସାମାଜିକତାର ବିଷୟବସ୍ତୁଟି ଆଜି ହେଲା ମୋର ପିତାଙ୍କର ଉପଦେଶରୁ ପଦେ। ପିତା ମାନେ ବାପା ବା ଆମେ ନନା ବୋଲି ଡାକୁ। ସେ ମୋର ପ୍ରଥମ ବନ୍ଧୁ, ମୋ ଜୀବନର ପ୍ରଥମ ବନ୍ଧୁ ହେଲେ ମୋ ପିତା। ମୋ ସାଙ୍ଗେ ସେ ପୁରା ସାଙ୍ଗ ଭଳିଆ ବ୍ୟବହାର କରନ୍ତି। ଆମେ ବସି ଦୁଃଖ ସୁଖ ଭଲ ମନ୍ଦ ବହୁତ ସାଙ୍ଗ ଭଳିଆ ପୁରା। ସେଇଟା ଆମେ ଦୁଇ ଜଣ କେବଳ ଜାଣୁ, ଅନ୍ୟମାନେ ତା ଦେହରେ ପଶନ୍ତିନି। ଏପରିକି ଆମର ବୋଉ ମଧ୍ୟ ଆମକୁ ଦେଖିଲେ ବକିବ ଦୁଇ ଜଣଙ୍କୁ, ଯେ କ'ଣ ତୁମେ କଥାବାର୍ତ୍ତା ହେଉଛ ବାପ ପୁଅ, ଏମିତି କ'ଣ କଥାବାର୍ତ୍ତା ହୁଅନ୍ତି କେଉଁଠି? ମାନେ ଯୋଡ଼େ ଚେୟାରରେ, ଗୋଟେ ଚେୟାରରେ ସିଏ ବସିବେ, ମୁଁ ଗୋଟେ ଚେୟାରରେ ବସି, ଦୁଇ ଜଣ ଗୋଟେ ଟୁଲ୍ ଉପରୁ ଗୋଡ଼ ଥୋଇବୁ, କଥାବାର୍ତ୍ତା ରାତି ତ ରାତି ବି ପାଇଯାଏ ବେଳେବେଳେ। ସେମିତି କଥା ପଡ଼ି ପଡ଼ିକି ଚାଲିଯାଏ, ସମୟ ଯାଏ। ସକାଳେ ଆମେ ଖାଇକି ଚୁଡ଼ା ଖାଇକି ଘରେ ପୁଣି ଶୋଇପଡ଼ୁ ଦିନ 12ଟା ପର୍ଯ୍ୟନ୍ତ, ଗୋଟେ ପର୍ଯ୍ୟନ୍ତ। ସେମିତି ବହୁତ ଉପଦେଶ ମୋତେ ଦେଇଯାଇଛନ୍ତି। ସେଇ ଉପଦେଶ ଗୋଟିଏ ଆଜି। ସେ ଉପଦେଶଟି ହେଲା, 93 ମସିହାରେ ସେ ପିତା ଆମର ମାନେ ବାପା ରିଟାୟାର୍ଡ଼ କଲେ, ଶିକ୍ଷକତାରୁ ରିଟାୟାର୍ଡ଼ କଲେ। ସେତେବେଳେ PCO, STD PCO ଭଲ ଚାଲିଥିଲା, ନୂଆ ନୂଆ ସବୁ ଖୋଲିଥିଲା। ଯେହେତୁ ଆମର ଘରଟା ମାର୍କେଟ ବଡ଼ଦାଣ୍ଡରେ, ତେଣୁ ଆମର ଏଠି ସୁବିଧା ଥିଲା ଗୋଟେ PCO ଖୋଲିବାକୁ। ତେଣୁ ମୁଁ ମୋ ଭାଇମାନଙ୍କୁ କହିଲି ଯେ ଗୋଟେ PCO ନନା ଆସିଛନ୍ତି ଆମର ଯେତେବେଳେ ଏଠି ରିଟାୟାର୍ଡ଼ ପରେ ରହିବେ, ସେ ତ କ'ଣ କାମ କରିବେ, ତେଣୁ PCOଟା ଖୋଲିଦେଲେ ସେ ଏନଗେଜମେଣ୍ଟ ତାଙ୍କର ଗୋଟେ ହେଇଯିବ, କିଛି ପଇସା ମିଳିବ। କହିଲେ ହଉ, ଭାଇମାନେ ସବୁ ରାଜି ହେଲେ। ଆମ ନାଁରେ ଗୋଟେ ଆସିଲା PCO ଖୋଲିଲା ପ୍ରଥମ ଏଠି ଆମ ଘରେ, ଏଇ ଅଞ୍ଚଳ ନଥିଲା ଅବଶ୍ୟ, ଭଲ ଚାଲୁଥାଏ। ଏପରି ବହୁତ ତାର ଗୋଟେ ମାନେ ଛୋଟ ବକ୍ସଟେ ଥାଏ, ସେ PCO ଭିତରେ ଗୋଟେ ଛୋଟିଆ ଟେଲିଫୋନ୍ ବୁଥ୍ ଥାଏ, ଯେଉଁଠିକି ଆପଣ କାଚରେ ବନ୍ଦ କରି କଥାବାର୍ତ୍ତା ହେଇପାରିବେ। ସେଇଟା ସରକାର କହୁଛନ୍ତି ସବୁଠି କରେ, କିନ୍ତୁ ବହୁ ଲୋକ କରନ୍ତିନି। ତେଣୁ ପ୍ରାଇଭେଟ୍ କଥାବାର୍ତ୍ତା ସାଧାରଣତଃ ଲୋକ ସେ ବୁଥ୍ ଥିଲେ ହିଁ ଆସନ୍ତି। ଯଦି ଆମରଟା ବୁଥ୍ଟେ ଥାଏ, ମୋ ଛୋଟ 3 ବାଇ 3 ଗୋଟେ ଛୋଟିଆ ବୁଥ୍ଟେ, ପ୍ରାଇଭେଟ୍ କଥା ଶୁଭିବନି ବାହାରକୁ କି ଆମେ ଶୁଣିପାରିବୁନି। ତେଣୁ ସେ ବୁଥ୍ରେ ତାଙ୍କୁ ଭଲ ଲାଗେ କଥାବାର୍ତ୍ତା ହେବାକୁ। ତେଣୁ ଏଇ ପ୍ରାଇଭେଟ୍ କଥାବାର୍ତ୍ତା ମାନେ ସାଧାରଣତଃ ପୁଅ ଝିଅ ତ ବେଶୀ କଥାବାର୍ତ୍ତା ହୁଅନ୍ତି, ନହେଲେ ବ୍ୟବସାୟିକ ଲୋକ ତ ତାଙ୍କର ତ ଫୋନ୍ ଅଛି ଆଉ କ'ଣ। ତେଣୁ ସେ ପୁଅ ଝିଅ ବହୁତ ଆସନ୍ତି। ଯେ ପୁଅ ଝିଅ ଯେହେତୁ ଆମର ଏଠି ପିତା ବସିଥାନ୍ତି, ମାନେ ନନା ଥାଆନ୍ତି, ଆମ ବୋଉ ମଧ୍ୟ ଥାଏ, ଦୁଇ ଜଣ ଥାଆନ୍ତି, ସେ PCOରେ ବସନ୍ତି। ତେଣୁ ଏଇଟା ସୁବିଧା କ'ଣ ହୁଏ, ଯଦି ଗୋଟେ ଝିଅଟିଏ କିଏ ଆସିବ, ସେ ଗୋଟେ ପୁଅକୁ ଡାକିବ ତା ଘରକୁ। ସେତେବେଳେ ତ ମୋବାଇଲ ଫୋନ୍ ନଥିଲା, ସବୁ ମାନେ ଏଇ ଫିକ୍ସড ଫୋନ୍ ଥିଲା। ତେଣୁ ସେ ପୁଅଟାକୁ, ସେ ଝିଅଟା ପୁଅକୁ ଡାକିବ। ମନେକର ପୁଅ ନାଁ ହେଲା ସନ୍ତୋଷ, ସେ ଯଦି ଝିଅଟା ତାଙ୍କ ଘରକୁ ଫୋନ୍ କରିବ, କିଏ ଧରିଦେବ, ଧରିଦେଲେ ସେ କହିବ କି ଝିଅଟି କିଏ ଫୋନ୍ କରି ସନ୍ତୋଷକୁ, ସନ୍ତୋଷ ସହିତ ଆଇଦର ତାଙ୍କ ପୁଅ ହେଇଥିବ କି ପୁତୁରା ହେଇଥିବ, କିଏ ହେଇଥିବ, ଧରିଦେବ ତାଙ୍କ ଘରେ ସନ୍ତୋଷକୁ ଯେ ତୋତେ କିଏ ଝିଅଟେ ଫୋନ୍ କରିଥିଲା, କାହିଁକି ଫୋନ୍ କରିଥିଲା, ବହୁତ କୋଶ୍ଚିନ୍। ତେଣୁ ସାଧାରଣତଃ ସିଏ ଯେତେ ଝିଅଟି ଆସିବ, ସିଏ କ'ଣ କରିବ, ଆମ ନନାକୁ କହିବ, ମଉସା ଆପଣ ଟିକେ ଡାକି ଦିଅନ୍ତୁ ସନ୍ତୋଷକୁ। କହିବେ ସନ୍ତୋଷକୁ ଡାକ, ଯଦି ପଚାରିବେ କିଏ କହୁଥିଲେ, କହିବେ ତାଙ୍କ ମଉସା ମୁଁ କହୁଥିଲି, ତାପରେ ମୋତେ ଦେଇଦେବେ ଆଉ ନା ହଉ। ନନା ଆମର ସେମିତି କାମ କରନ୍ତି। ଏ ସନ୍ତୋଷ ଡାକିଦେବେ, ସେ ପୁଣି ଲାଇନ୍ ହେଲା ପରେ ତାକୁ ଝିଅକୁ ଦେଇଦେବେ। ମନେକର ଗୋଟେ ପୁଅଟେ କହିଲା, ପୁଅଟି ଆସିଲେ ଝିଅଟା ଖୋଜୁଥିବ ତାଙ୍କ ଘରୁ, ଝିଅଟାକୁ ସାଧାରଣତଃ କିଏ ଫୋନ୍ କରିବ ଯଦି ଘରେ ଟିକେ ମାଇଣ୍ଡ କରିବେ, ଏ ଝିଅଟାକୁ କାହିଁ ଫୋନ୍ ଆସିଲା। ତେଣୁ ଝିଅଟିକୁ ଝିଅ ଫୋନ୍ କଲେ କିଛି ଅସୁବିଧା ନାହିଁ, ହୁଏନି ସାଧାରଣତଃ। ତେଣୁ ସେଥିରେ ଆମ ବୋଉ ସେ ରୋଲ୍ଟା କରିବ। ଏଠି ଅମୁକ ଝିଅକୁ ଅମୁକ ଡାକିଦେଲା ଟିକେ, ମୀରାକୁ କି ଅମୁକ ରମାକୁ, ନା କିଏ ଡାକୁ କହୁଥିଲେ, ନା ମୁଁ ତା ମାଉସୀ କହୁଥିଲି। ସେ ପୁଣି ଝିଅଟି ଆସିଲା ପରେ ତାକୁ ଦେଇଦେବ। ଏମିତି ହେଲା। ଆମେ କିନ୍ତୁ ମୋ ପିତାକୁ ଦେଖିକି ଭାରି ବିଗିଡ଼ନ୍ତି ମନେ ମନେ, ଯେହେତୁ ସେ ଶିକ୍ଷକତା କରୁଥିଲେ, ଶିକ୍ଷକ ଥିଲେ, ୟାକୁ ଘୋର ବିରୋଧ କରନ୍ତି ସିଏ। ମୋତେ ଦିନେ ମୁଁ ଏମିତି ବସିଛି କଥାବାର୍ତ୍ତା ହେଉଛି, ମୋତେ କହେ ଜାଣିଲୁ ତୁ, ତୋର ତ ଗୋଟେ ଝିଅ ହେଇଛି, ଗୋଟେ ପୁଅ ଅଛି, ବଡ଼ ବଡ଼ଟି ଝିଅ, ଝିଅଟି ଯେତେ ବାହା କରିବୁ 19 ବର୍ଷ ବୟସରେ ବାହା କରିଦେବୁ। ମୁଁ 19 ବର୍ଷ ବୟସରେ କ'ଣ ବାହା? ନା, 18 ବର୍ଷ ପରେ, 19 ବର୍ଷ ବାହା ହେଇପଡ଼। ମୁଁ କହିଲି କାହିଁ 19 ବର୍ଷ କାହିଁ ବାହା କରିବି? ନା 19 ବର୍ଷ, 19 ବର୍ଷ ବାହା ନ କରି ଯେଉଁ ଭଳିଆ ଦେଖୁଛି ତ କ'ଣ କରୁଛନ୍ତି ଝିଅ ପୁଅମାନେ ଆସିକିରି, ସେମିତି ତାଙ୍କୁ ଭଲ ଲାଗିବ? ତେଣୁ 19 ବର୍ଷ ବାହା କଲେ ତ ସେ ବାହା ହେଇଯିବ। ତେଣୁ ତାକୁ ରଖିବୁନି, ବେଶୀ ସମୟ ରଖିବୁନି, 19 ବର୍ଷ ବାହା କରିଦେବୁ। ମୁଁ ଏତେ ପଇସା ପତ୍ର ନାହିଁ, କେଉଁଠି ମୁଁ ଗୋଟେ ବରପାତ୍ର ଖୋଜିଲେ ତ ବାହା କରିବି। ନା ନା, ସେ ମନକୁ ଆସିବେ, ତୁ ବ୍ୟସ୍ତ ହନା, ସେ ମନକୁ ଆସିବେ, ପଇସା ପତ୍ର କ'ଣ ଦରକାର, ସେ ମନକୁ ବାହା ହେଇଯିବେ। କେବଳ ଦେଖିବୁ ଯାହାକୁ ଝିଅଟିକି ବାହା କରିବୁ, ଯେଉଁ ପୁଅଟିକି, ସେ ପୁଅଟି ଗୋଟେ ହୃଷ୍ଟପୁଷ୍ଟ ଲୋକଟି ହେଇଥିବ ଏବଂ ବଡ଼ ଚେହେରା ଭଳିଆ ଗୋଟେ ଚେହେରାଟେ ତାର ଥିବ, ମାନେ 6 ଫୁଟ ଉପରେ ଯେମିତି ହେଇଥିବ, ସେ ସୁନ୍ଦର ଲୋକଟି ହେଇଥିବ, ବଡ଼ ଲୋକଟି ହେଇଥିବ। ମୁଁ କହିଲି, ମୁଁ ତ ଗୋଟେ ଦୁର୍ବଳ ଲୋକ, ଆଉ ମୋ ଝିଅ ତ ଗୋଟେ ଦୁର୍ବଳ, ଏବଂ ମୁଁ କାହିଁକି ପାଇବି ଏଡ଼େ ବଡ଼ ଲୋକଟେ? ନା ନା, ତୁ ପାଇବୁ ନା, କିଛି ସେମିତି କିଛି ଅସୁବିଧା ତା ଦେହରେ ହେବନି, ମିଳିଯିବ। କିନ୍ତୁ ମନେ ରଖିଥା, ସଦାବେଳେ ଏଇଟାକୁ ଫୋକସ୍ କରିବୁ, ତାର ରୋଜଗାର କେତେ, ତାର ଜମିବାଡ଼ି କେତେ, ସେ ବିଷୟରେ ଆଦୌ ଦେଖିବୁନି। କେବଳ ସେ ହୃଷ୍ଟପୁଷ୍ଟ ହେଇଥିବା ଦରକାର, ସୁନ୍ଦର ହେଇଥିବା ଦରକାର ଏବଂ ଗୋଟେ ଉଚ୍ଚା ଲୋକଟି ହେଇଥିବା ଦରକାର। ସେଇଟାକୁ ଯଦି ପଡ଼ିଲା କେତେବେଳେ ପ୍ରସ୍ତାବ, ସେଇଠି କିଛି ନ ବୁଝିକି ବାହା କରିଦେବୁ। ମୁଁ କହିଲି ହଉ, ସେଇଟା ମନେ ରଖିଥାଏ, ମନେ ମନେ ରଖିଥାଏ। ନନାଙ୍କ ଉପଦେଶ ତ ମୁଁ ମନେ ରଖେ ବହୁତ ଜାଗାରେ, କେତେ ଉପଦେଶ ମୋତେ ଦେଇଛନ୍ତି, ଇଏ ଗୋଟେ ଉପଦେଶ ତା ମନେ ଅଛି ମୋର। ମୋ ଝିଅ ବାହାଘର ସମୟ ଆସିଲା, ଇଞ୍ଜିନିୟରିଂ ପାସ୍ କଲା, ଚାକିରି କଲା, ପିଜି କଲା, ପାଠ ପଢ଼ିଲା। ତେଣୁ ଆମେ ଚାହିଁଲୁ ବାହା କରିବାକୁ। ସେ ପ୍ରଥମେ ମାନେ ଅମଙ୍ଗ ହେଉଥିଲା। ତାପରେ ଯାଉ ଘଟଣା ଚକ୍ରରେ ତାକୁ ଆମେ ବୁଝେଇଲୁ ଯେ ବାହାଟା ଦରକାର, ନହେଲେ ହେବନି। ଆମେ କହିଲୁ ହଉ ତାହେଲେ ବାହାଘର ପ୍ରସ୍ତାବ ପକାଇବା ତାର। ଆଉ ଏମିତି କରୁ କରୁ ଗୋଟେ ହଠାତ୍ ରାତିରେ ଫୋନ୍ ଆସିଲା। ସିଏ ଆମ ପୁତୁରାର ଜଣେ ସାଙ୍ଗ ଫୋନ୍, ତା ମାଇଁ ଏ ତାର ନାନୀ ଫୋନ୍ କଲେ, ଏ ଜାଣିଲୁ ରାଜା, ତା ନାଁ ରାଜା, ରାଜା ତୋ ଭଉଣୀକି ସେ ଆମ ଭାଇ ବାହା ହେବ। ସେ କହିଲା ହଁ ହେବ, କିଛି ଅସୁବିଧା ନାହିଁ, ହେବ। ଆଉ ମୋତେ କହିଲା। ମୁଁ କହିଲି ସିଏ କିଏ? ନା ସେ ଅମୁକ ଦିନ ସିଏ ତା ସାଙ୍ଗ, ସିଏ ତା ସାଙ୍ଗେ ପାଠ ପଢ଼ୁଥିଲା କଲେଜରେ। କହିଲା ସେ ଅମୁକ ଦିନ ଯିଏ ଆସିଥିଲା ତୁମ ସାଙ୍ଗେ କଥାବାର୍ତ୍ତା ହେଉଥିଲ, ସେଇ ଲୋକ ସିଏ। ମୁଁ କହିଲି ସେ ତ ଡେଙ୍ଗା ହେଇକି ଗୋରା? ନା ସେ ଠିକ୍ ସେଇ ପୁଅଟି। କହିଲା ତାହେଲେ ହଁ କହ, ହଁ ଯେ ଆମେ କହିଦେ, ଆମକୁ ଦିଆ ନିଆ କିଛି କରିପାରିବୁନି। ସିଏ କହିଲା ହଁ ଦିଆ ନିଆ ନା ଆମେ ଚଳିବ, ସିଏ ବି କହିଲେ ସେଠୁ। ତାପରେ ମୁଁ ମନେ ମନେ ଭାବିଲି ଯେ ପିଲାଟି ତ ଦେଖିବାକୁ ସୁନ୍ଦର ଏବଂ ଉଚ୍ଚା ଲୋକଟିଏ, ଠିକ୍ ଅଛି। ମୁଁ ସେତେ ନନା ମୋତେ ଏଇ ଦେଇଥିଲେ, ସେ ଯେଉଁ କଥାଟି କହିଥିଲେ ଯେ ସିଏ ଯାହା ଖାଇବ, ତୁ ମାନେ ଗୋଟେ ଉଚ୍ଚ ଲୋକଟିଏ ବା ହୃଷ୍ଟପୁଷ୍ଟ ଲୋକଟିଏ ଯାହା ଖାଦ୍ୟ ଖାଇବ ସିଏ ଟିକେ ଅଧିକା ଖାଇବେ, ଯିଏ ଯାହାର ବଡ଼ ଚେହେରା ସେ ଅଧିକା ଖାଇବେ। ତେଣୁ ଯିଏ ଅଧିକା ଖାଇବେ ସେ ବି ଗୋଟେ ଛାଡ଼ିବେ, ତୋ ଛାଡ଼ିବାଟା ହିଁ ତୋ ଝିଅର ଖାଦ୍ୟ ହେଇଯିବ। ତେଣୁ ତୋ ଝିଅ ପାଇଁ ସେ କିଛି ଖାଦ୍ୟ ଅଧିକା ରୋଜଗାର କରିବା ତା ଦରକାର ହେବନି। ମୋର ସେଇଟା ମନେ ପଡ଼ିଗଲା। ମୁଁ କହିଲି ହଁ, ସିଏ ତ ଗୋଟେ ବଡ଼ ବଡ଼ ପିଲାଟେ, ତେଣୁ ମୋ ଝିଅଟି ଏଇଠି ବାହାଘର ଭଲ ଜାଗା ଏଇଟା, ତେଣୁ ଏଇଠି ବାହାଘର ଫାଇନାଲ୍ କରିଦେବା, ଯେ ମୁଁ ତ ଦେଇପାରିବିନି। ତାପରେ ସେମାନେ ଯିଏ ଆସିଲେ, ତାଙ୍କର ମୋ ସମୁଦି ସମୁଦୁଣୀ ଆସିଲେ ଦେଖିବାକୁ, ଦେଖିକି ସବୁ ହଁ କଲେ। ତାପରେ ମୁଁ ତାଙ୍କ ପାଖକୁ ଗଲି। ମୁଁ କହିଲି ଭାଇ, ତାପରେ ବୁଝିଲା ବେଳକୁ ଦେଖାଗଲା ଯେ ସେ ଯିଏ ମୋ ସମୁଦି ହେବେ ସିଏ ମୋର କ୍ଲାସମେଟ୍, ମାନେ ବ୍ୟାଚମେଟ୍। ମୋ କ୍ଲାସ୍ ସେ ଜିଲ୍ଲା ସ୍କୁଲରେ ପଢ଼ୁଥିଲେ, ମୁଁ ସେ ଆମ ସ୍କୁଲରେ ପଢ଼ୁଥିଲେ। ଆମ ନନା ଯେଉଁ ଥିଲେ ସେ ଆମର ବ୍ୟାଚମେଟ୍। କଲେଜରେ ଯେଉଁମାନେ ପଢ଼ୁଥିଲେ ଜିଲ୍ଲା ସ୍କୁଲ, ସେ ମୋ ସାଙ୍ଗ, ତାଙ୍କର ବି ସାଙ୍ଗ। ତେଣୁ ସିଏ ବି ପଚାରିଲେ ସେମିତିକି, ଜାଣିଲେ ଯେ ନାଇଁ ଠିକ୍ ଜାଗା। ମୁଁ ବି ପଚାରିଲି ଭଲ ଜାଗା, ସେ କିଛି ଭୁଲ ଭାଲ ନାହିଁ। ତେଣୁ ମୁଁ ତାଙ୍କୁ କହିଲି ଭାଇ ଦେଖ, ମୁଁ ଆପଣଙ୍କୁ ସେମିତି କିଛି ଦେଇପାରିବିନି। ସେ ଯାଉ ସେ ସମୁଦି ଆମର, ସେ ମୋ କ୍ଲାସମେଟ୍ ହେଲେ ବି ତାଙ୍କର ବିଚାର ଟିକେ କ'ଣ ଥିଲା କେଜାଣି, ସେ ଗୋଟେ ଭଲ କଥା ଟିକେ କହିଲେ, ଯେଉଁଟାକି ମୁଁ ଆଶା କରିନଥିଲି ଏମିତି କହି ହୁଏ ବୋଲି। ମୁଁ ଏମିତି ବହୁତ କଥା କହୁଛି, କିନ୍ତୁ ସେ କଥା ତାଙ୍କର ସେ କଥାଟି ମୁଁ ଆଶା କରିନଥିଲି ଏମିତି କୁହାଯାଏ। ଗୋଟେ ଭଲ କଥାଟି ସେ କହିଲେ ଯେ କଥାଟି ହେଲା ଯେଉଁଟା ଆପଣ ବି ଜାଣିଥାନ୍ତୁ କେତେବେଳେ କହିବେ ଶିକ୍ଷା କଥା ଏଇଟା, କାରଣ ଦେଖା ଶିକ୍ଷା ଓଡ଼ିଶା ଆକୁ ଦେଖିବା ଶିଖିବା, ଆମେ ଆପଣଙ୍କଠୁ ଶିଖିବା, ଆପଣ ମୋଠୁ ଶିଖିବେ, ଏଇଟା ଚାଲେ ସଦାବେଳେ। ଯାହା ସମୁଦି କହିଲେ ମୋତେ, ଆପଣ କ'ଣ ଦେବେ କ'ଣ ନଦେବେ ସେଇଟା ଆମେ କେବେ ଡିମାଣ୍ଡ କରିବୁନି, କିନ୍ତୁ ଗୋଟିଏ ମୋର ଡିମାଣ୍ଡ ରହିବ, ଆପଣଙ୍କ ଝିଅ ଆମ ଘରକୁ ଆସିଲା ବେଳେ, ବୋହୂ ଆସିଲା ପରେ ମୁଁ ଶୁଣିବି ନାହିଁ ଯେ ଆପଣ ଝିଅ ପାଇଁ, ଝିଅ ବିବାହ ପାଇଁ କରିଥିବା ଲୋନ୍କୁ ସୁଝୁଛନ୍ତି ବୋଲି। ସେଇଟା ମୁଁ ଯେମିତି ନ ଶୁଣିବି। ମୁଁ ଭାଇ ଲୋନ୍ ଫୋନ୍ ନ କଲେ ପୁଣି କେମିତି ମୁଁ ବାହାର କରିବି? ନା ଯେତିକି ଅଛି ଯାହା ହେବ ସେତିକି ଖାଇବା, ଯାହା ହେବ ସେତିକି ଦେବ, ଅଧିକା କିଛି ଦରକାର ନାହିଁ। ମୁଁ କହିଲି ଏଇଟା ଫାଇନାଲ୍? ନା ଏଇଟା ମୋ ଆଡ଼ୁ ପୁରା ଫାଇନାଲ୍, ଆପଣ ତା ଦେବେ। ମୁଁ ଯାହା ଗୋଟେ ଭଲ କଥା ଟିକେ କହିଲେ, ଯେଉଁଟାକି ମୁଁ ଏମିତି ଆଶା କରୁନଥିଲି ଗୋଟେ ଲୋକ ଏତେ ଉଦାରପନ୍ଥୀର ଲୋକଟିଏ ହେଇଥିବେ ଏବଂ ମୋ ଭାଗ୍ୟରେ ସେ ମିଳିବେ। ପ୍ରକୃତରେ ଏଇଟା ବହୁତ କମ୍ ଲୋକଙ୍କୁ ଏଭଳିଆ ବିଚାରବନ୍ତ ଲୋକ ମିଳନ୍ତି। ମୁଁ ସେଇଟାକୁ ଫିଲ୍ କଲି, କାରଣ ମୁଁ ବି ଏମିତି, ମୁଁ ନିଜକୁ ମଧ୍ୟ ବି ଭାରି ଉଦାରପନ୍ଥୀ ବୋଲି ଭାବେ, କିନ୍ତୁ ମୋର ଏ ବାକ୍ୟ ନୁହେଁ, ମୁଁ ଏମିତି କହିପାରିବିନି। ଏହା ମୋତେ ଭାରି ଖୁସି ଲାଗିଲା। ଏମିତିକି ବାହାଘରଟି ହେଲା। ବାହାଘରଟି ହେଲା ପରେ ଆପଣ ତ ସାମାଜିକ କଥା କହୁଛି, ସେ ସାମାଜିକ କଥା କହୁଛନ୍ତି, ବହୁତ ମୋର ଡାଟା ଦରକାର।
ମୁଁ ଦେଖିଲି ଆଜି ମୋର ନନା ଯେଉଁ ଉପଦେଶ ମୋତେ ଦେଇଛନ୍ତି, ସେ ଉପଦେଶ ଗୋଟେ ଲାଇନ୍ ଆଜି କହିଦେବା, ଯଦି ଆମର ବନ୍ଧୁମାନଙ୍କ ପାଖରେ ଏଇଟା ପହଞ୍ଚି ପାରିବ ଏବଂ ତାଙ୍କର କାମରେ କିଛି ଆସିବ ଏବଂ ଭଲ ଲାଗିବ, ଭଲ କଥାଟିଏ। ତେଣୁ ଆପଣଙ୍କ ପାଖରେ ଏଇଟା ମୁଁ କହିଲି, ଆପଣଙ୍କୁ କେମିତି ଲାଗୁଛି ଜଣାଇବେ। ଦୟାକରି ବାବା ଶୈଳେନ୍ଦ୍ର ଉବାଚ ଚ୍ୟାନେଲ୍ ୟୁଟ୍ୟୁବ୍ର ସବସ୍କ୍ରାଇବ୍ କରିବେ ଏବଂ ଆଶା କରୁଛି ଆପଣ ଜୀବନରେ ବହୁତ ଦିନ ହସୁଥିବେ, ହସିବାକୁ ଚେଷ୍ଟା କରୁଥିବେ, ହସି ହସି କାଶିଥିବେ। କାରଣ ହସଟା ଏମିତି ଗୋଟେ ଜିନିଷ ଯେଉଁଟାକି ରୋଗମୁକ୍ତ କରିଦିଏ। ଗୋଟେ ବଡ଼ ଔଷଧ ବହୁତ ଲୋକ କହିଦେଇ ଯାଇଛନ୍ତି, କିନ୍ତୁ ସେଇଟା ବହୁତ ସମୟରେ ଭିତରୁ ଆସେନି। ସେ ଆସେନି ତାର ପ୍ରଧାନ କାରଣ ହେଲା ଆମର ଆବେଗ, ଆମର ଲୋଭ, ଏଇସବୁ କେତେ ଜିନିଷକୁ ଆମର ବ୍ୟସ୍ତତା ଭିତରେ ଆମେ ଏତେ ହଜିଯାଉ ଯେ ଆମେ ହସିବାକୁ ସମୟ ନଥାଏ। କିନ୍ତୁ ନାଇଁ, ଆମେ ସେ ବ୍ୟସ୍ତତା ଥିଲେ ମଧ୍ୟ ଆମେ ଆମ ସାଙ୍ଗମାନଙ୍କ ସାଙ୍ଗେ ମିଶିବା, ହସିବା, ହସି ହସି ଏମିତି ହସିବା ଯେମିତି ଲାଷ୍ଟକୁ କାଶିବାକୁ ପଡ଼ିବ। କାରଣ ସେଇଟା ହେଉଛି ପ୍ରକୃତରେ ହସ ଏବଂ ସେଇଟା ହୃଦୟରୁ ଆସେ ଏଇ ହସଟି। ତେଣୁ ମୁଁ ଆଶା କରୁଛି ଆପଣଙ୍କୁ ଭଗବାନ ସେ ହୃଦୟରୁ ହସଟି ଦେଉଥାନ୍ତୁ। ଏବଂ ମୋର ଯେଉଁ ଉପଦେଶଟି, ଆମର ପୁରୀ ଲୋକ ତ, ପୁରୀ ଲୋକଟେ ଯେଉଁଟାକୁ ଜୁ ବୋଲି ଏଠି କହନ୍ତି, ଆମର କଲୋକାଲ ଭାଷାରେ ସେ ଯାଇଥିଲି ସେଠି ଯେଉଁ ଦେଖିଲି ଏମିତି କଥା କହନ୍ତି। ଜୁଟା ଅବଶ୍ୟ ଗ୍ରାମାଟିକାଲି ରଙ୍ଗ, କିନ୍ତୁ ଆମର ଯେହେତୁ ଭାଷାଟା ସେଇଟା ଅଛି, ସେଇଟା କହିବାକୁ ମୋର ପାଟିରେ ପଶିଯାଉଛି। ହଉ, ଆପଣ କିଛି ଖରାପ ବିଚାରିବେନି, ରହିଲି। କେମିତି ଲାଗିଲା ମତାମତ ଦେବେ। ରାମ ରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।